ନିର୍ବାଚନ ସମୟରେ ହାଣ୍ଡିଶାଳରୁ ପ୍ରମିଳା ବିଷୋୟୀଙ୍କୁ ନେଇ ସାଂସଦ ପର୍ଯ୍ୟନ୍ତ ପହଞ୍ଚିଥିଲା ବିଜେଡି। ସେହିଭଳି ବିଜେପୁର ଉପନିର୍ବାଚନରେ ହାଣ୍ଡିଶାଳା ଛାଡ଼ି ଜନସେବା ପାଇଁ ଓହ୍ଲାଇଥିବା ଅନ୍ୟତମ ମହିଳା ରୀତା ସାହୁଙ୍କୁ ହାତରେ ଓଡ଼ିଶା ରାଜନୀତି ଇତିହାସରେ ସବୁଠାରୁ ବଡ଼ ଭୋଟ ବ୍ୟବଧାନରେ ବିଜୟୀ କରାଇଥିବା ସଫଳତା ମଧ୍ୟ ଟେକି ଦେଇଛି ବିଜେଡି। ରୀତା ବିଜେପି ପ୍ରାର୍ଥୀ ସନତ ଗଡ଼ିଆଙ୍କଠାରୁ 97,990 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ବିଜେପି ଖାତାକୁ 73.8% ଭୋଟ ଯାଇଛି। ଏଥିସହିତ 2000 ମସିହାରେ ତତ୍କାଳୀନ ମେଣ୍ଟ ପ୍ରାର୍ଥୀ ବିଭୂଭୂଷଣ ହରିଚନ୍ଦନଙ୍କ ଭୋଟ ବ୍ୟବଧାନ ସଂଖ୍ୟାକୁ ରୀତା ଅତିକ୍ରମ କରି ବିରଳ ରେକର୍ଡ ସୃଷ୍ଟି କରିବାରେ ସକ୍ଷମ ହୋଇଛନ୍ତି। କେବଳ ସେତିକି ନୁହେଁ, ଲଗାତାର ତିନୋଟି ନିର୍ବାଚନରେ ବିଜୟ ଲାଭ କରି ବିଜେପୁର ଆସନରେ ହାଟ୍ରିକ୍ କରିଛନ୍ତି ବିଜେଡି। ଅନ୍ୟପକ୍ଷରେ ଯେଉଁ ଆସନରେ ଲଗାତାର ତିନି ତିନି ଥର ନିର୍ବାଚନ ଜିତିଥିଲା, ସେହି ଆସନରେ କୌଣସି ଗୋଟିଏ ବି ରାଉଣ୍ଡରେ 5 ଭୋଟ ପାଇପାରି ନାହିଁ କଂଗ୍ରେସ। ଏଭଳି ଏକ ଅଲୋଡ଼ା ରେକର୍ଡ ଦଳ ଖାତାରେ ଯୋଡ଼ି ହୋଇଛି। ପୂର୍ବଥରର ପ୍ରାର୍ଥୀ ରିପୁନାଥ ସେଠୀଙ୍କୁ ବଦଳାଇବା ସତ୍ତ୍ୱେ ଏଥର ଦଳୀୟ ପ୍ରାର୍ଥୀ ଦିଲୀପ କୁମାର ପଣ୍ଡା ନିଜ ଅମାନତ ରଖିପାରିନାହାନ୍ତି। ସବୁଠାରୁ ବଡ଼ କଥା ହେଲା, 2019 ସାଧାରଣ ନିର୍ବାଚନରେ ଦେଶର ଏକ ବିରଳ ଆସନ ଭାବେ ବରଗଡ଼ ଜିଲ୍ଲା ଗଣାଯାଇଥିଲା। ସମସ୍ତ ବିଧାନସଭା ଆସନରେ ବିଜେଡି ଜିତିଥିଲେ, ଲୋକସଭା ଆସନ ହାତେଇଥିଲା ବିଜେପି। ମାତ୍ର 6 ମାସ ବ୍ୟବଧାନରେ ଦଳ ବିଜେପୁର ଆସନରେ କେବଳ ଚିତ୍ପଟାଙ୍ଗ ମାରିଛି। ପରାଜୟ ଏତେ ଶୋଚନୀୟ ଯେ 15,525 ଜଣ ଭୋଟରେ ମୁହଁ ମୋଡ଼ି ଅନ୍ୟତ୍ର ଭୋଟ ଦେବାକୁ ଉଚିତ ମଣିଛନ୍ତି। 2019 ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ସପକ୍ଷରେ 53,482 ଭୋଟ ପଡ଼ିଥିବା ବେଳେ ଏଥର ଏହା 73,967କୁ ଖସି ଆସିଛି। ପ୍ରକାଶ ପାଇଥିବା ବରଗଡ଼ ଜିଲ୍ଲାର ବିଜେପୁର ଉପନିର୍ବାଚନ ଫଳାଫଳ ଓଡ଼ିଶା ରାଜନୀତିର ଇତିହାସ ସୃଷ୍ଟି କଲା ଭଳି ଏମିତି କିଛି ରୋଚକ ତଥ୍ୟ ଯୋଡ଼ିଛି।